ଟେନସନ୍ ମାନେ ଫୁଲ୍ ଟେନସନ୍ ଦିନ ଗୁଡ଼ା ପଳେଇ ଆସିଲା। ମୁଁ ଏଇ ଦିନରେ, ଏଇ ଦିନ ଗୁଡ଼ାକରେ ମୋର କେମିତି ଯିବ, ଏଇ 2, 3, 4 ମାସ କେମିତି ଯିବ, ମୋ ମୁଣ୍ଡରେ ଗୋଟେ ବଡ଼ ଟେନସନ୍। କ'ଣ ଜାଣିପାରୁନ? ମୋ ଖରା ଦିନ ବା, ମାନେ ଶୀତ ଦିନ ବର୍ଷା ଦିନେ ତୁ ହଜାରେ କାମ କରିକି ଏତିକି ହାଲିଆ ହେଇନଥିବୁ। ଖରା ଦିନେ ତୁ ଖାଲି ପାଣି ବାଲ୍ଟିରେ ଟେକିକି ମାନେ 5 ମିଟର ଦୂରରେ ଥିବା ଦୂରରେ ବି ତୋତେ ସେତିକି ହାଲିଆ ଲାଗିବ। ଆଉ ଝାଳ ତ ଯେମିତି ବାଲ୍ଟିଏ ବାଲ୍ଟିଏ ଦେହରେ ଯେମିତି ଦୋରୁଅ ବୋହିଲା ଭଳିଆ ଝାଳ ବୋହିବ। 100 ଥର ପାଣି ପିଉଥା, ଏକ ଧାଉଥା, ଝାଳ ବୋହୁଥା, ଏକ ବି ତୋତେ ଯିବାକୁ ପଡ଼ିବନି। ଝାଳ ବାଟେ ସେ ଯେତିକି ପାଣି ତୋ ଦେହରେ ବୋହିବ, କହନି, ମୋ ମାନେ ବିପି ବଢ଼ିଯିବ। ସେ ଖରା ଗରମ ତ ଜମା ସମ୍ଭାଳି ହବନି। ଏ ବର୍ଷ ଯୋଉ ଗରମ ଏବେଠୁ ହେଲାଣି, ମାନେ ଫେବୃଆରୀ ମାସ କୁଆଡ଼େ ଆମର ସରିନି, ଯୋଉ ଗରମ ପଡ଼ିଲାଣି, ଆହୁରି ଅଛି। ଦେଖେଇଦେଲେଣି ପ୍ରଭୁ, କହିଲେ ଆହୁରି 3 ମାସର ତମ ସମସ୍ତଙ୍କୁ ନାମ ଦେବି। ଖରା ଦିନେ ଗରମରୁ ତ୍ରାହି ପାଇବାର ଗୋଟିଏ ଉପାୟ, ସିଏ ହେଉଛି ପଖାଳ। ଆଉ ଯଦି କିଛି ଅପସନ୍ ଅଛି, ସେଇଟା ହେଉଛି ଦହି। ଦହି ପାଣି କରିକି ପିଇଦିଅ, ଦହିକୁ ସେମିତି ଖାଇଦିଅ, କି ଯଦି ତମେ ଆଇଟମ୍ ଅନୁସାରେ କିଛି ଖାଇବାକୁ ଚାହୁଁଛ, ତ ଦହି ବାଇଗଣଟା ହେଉଛି ସବୁଠୁ କମ୍ଫର୍ଟିଂ ଫୁଡ଼୍। ମାନେ ଖରାଦିନେ ବାଇଗଣକୁ ଛୋଟ ଛୋଟ ପିସ୍ କରିକି କାଟିଦେବ। ତାକୁ କ'ଣ କରିବ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକେଇକି ଭଲରେ ତାକୁ ହାଲକା ଫ୍ରାଏ କରିଦେବ। ସେ ଭାଜିଲା ଭିତରେ ଏପଟେ ଦହିର ସବୁ ବିଣ୍ଡା ଫିଟେଇକି ତାକୁ ଭଲରେ ଫେଣ୍ଟିଦେବା। ଫେଣ୍ଟେଇକି ସେଥିରେ ଟିକେ ବିଟ ଲୁଣ, ଟିକେ ଆମର ପକେଇବା ଜିରା ଲଙ୍କା ଗୁଣ୍ଡ ପକେଇକି ତାକୁ ଭଲରେ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ଏପଟେ ଆମର ଛୁଙ୍କଟା ରେଡ଼ି କରିବା। ଛୁଙ୍କଟା ରେଡ଼ି କରିବା କ'ଣ ଯେ ସେ ଯେଉଁ ତେଲଟାରେ ଭାଜିଥିବା, ସେଇ ତେଲଟାରେ ଗୋଟେ ଶୁଖିଲା ଲଙ୍କା ଫୁଟେଇଦେବା ଆଗ। ତାପରେ ସେଥିରେ ଫୁଟଣ, ଫୁଟଣ ପରେ ଆମର ମଷ୍ଟ ନିଡ଼େଡ଼ ଆମର ଭୃସଙ୍ଗ ପତ୍ର, ସେଇଟା ପକେଇବା। ତାପରେ ସେଥିରେ ଟିକେ ହାଲକା ଲଙ୍କାଗୁଣ୍ଡ ପକେଇକି ସେ ଯେଉଁ ଦହିରେ ଆଗ ବାଇଗଣଟା ପକେଇକି ତାପରେ ସେ ଛୁଙ୍କଟାକୁ ଢାଳିଦେବା। ରେଡ଼ି ଆମର ଦହି ବାଇଗଣ। ଗରମ ଭାତରେ ଖାଅ, ଚୁଚା ଖାଅ, ଯେମିତି ଖାଉଛ ଖାଅ, ପେଟେ ଖାଇକି ଶୋଇବ।